ଭୁବନେଶ୍ୱର, କଟକ ଓ ଭଦ୍ରକରେ ରାତି 8ଟାରେ ସରିବ ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଭିଡ଼ ନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅପିଲ। ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଆହୁରି କଡ଼ା ପଦକ୍ଷେପ ନେବାକୁ ଚେତାବନୀ। 48 ଘଣ୍ଟିଆ ସଟ୍ଡାଉନର ଦ୍ୱିତୀୟ ଦିନରେ ବି ଜୋରଦାର ପ୍ରଭାବ। ରାସ୍ତାଘାଟ ଶୂନଶାନ। କଟକରେ ଗଣ୍ଡଗୋଳକାରୀଙ୍କୁ ଅଟକ ରଖିଲା ପୋଲିସ। ଭଦ୍ରକ ଓ ଯାଜପୁରରେ ସ୍ଥିତି ପରଖିଲେ ଡିଜିପି। ଗଞ୍ଜାମରେ ଆଂଶିକ ସଟ୍ଡାଉନ। କଳାହାଣ୍ଡିର ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଇଲା ପ୍ରଶାସନ। 31 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ସମ୍ପୃକ୍ତ ଗାଁକୁ କରାଗଲା ସିଲ୍। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟିନ୍ କରିବା ସହ ପରୀକ୍ଷା ପାଇଁ ପଠାଇଲା ନମୁନା। ତବଲିଗି ଜମାତ ସଂକ୍ରମଣ ଘଟଣା। ନିଜାମୁଦ୍ଦିନ ମରକଜରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଡ୍ରୋନ୍ ବ୍ୟବହାର କରି ଚାଲିଛି ତଦନ୍ତ। ଡାକ୍ତରୀ ଟିମ୍ ବି କଲେ ଯାଞ୍ଚ। ମହାମାରୀ ଆଇନରେ ରୁଜୁ ହୋଇଛି ମାମଲା। ଦେଶରେ କରୋନା ମୃତ୍ୟୁ 77କୁ ଛୁଇଁଲା। 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ 206 ଦେଶକୁ ବ୍ୟାପିଲା ସଂକ୍ରମଣ। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 64,000 ପାର। କରୋନା ମୁକାବିଲା ପାଇଁ ଭାରତକୁ ସହାୟତା ମାଗିଲା ଆମେରିକା। ଆଣ୍ଟି ମ୍ୟାଲେରିଆ ଔଷଧ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଅନୁରୋଧ କଲେ ଟ୍ରମ୍ପ। ଭାରତର ଆବଶ୍ୟକତାକୁ ଦେଖି ଲାଗିଛି କଟକଣା। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମୁହଁକୁ ମାସ୍କ କିମ୍ବା କପଡ଼ାରେ ଘୋଡ଼ାଇବାକୁ ପରାମର୍ଶ। ବାହାରକୁ ବାହାରିବା ବେଳେ ବ୍ୟବହାର କରିପାରିବେ ଲୋକେ। ପ୍ରତିଥର ବ୍ୟବହାର ପରେ ଭଲ ଭାବେ ସଫା କରିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମହାମାରୀ କରୋନା ମୁକାବିଲା ପାଇଁ ଆଜି ସାମୂହିକ ଶକ୍ତି ପ୍ରଦର୍ଶନ କରିବେ ଦେଶବାସୀ। ବିଜୁଳି ଆଲୁଅ ବନ୍ଦ କରି ରାତି 9ଟାରେ 9 ମିନିଟ୍ ପାଇଁ ଜାଳିବେ ଦୀପ ଓ କ୍ୟାଣ୍ଡେଲ। ଘରର ମେନ୍ ସୁଇଚ୍ ଆଦୌ ବନ୍ଦ ନ କରିବାକୁ ଶକ୍ତି ବିଭାଗର ଅନୁରୋଧ। ଜମ୍ମୁ ଓ କାଶ୍ମୀରରେ 24 ଘଣ୍ଟାରେ 9 ଆତଙ୍କବାଦୀଙ୍କୁ ସଫା କଲା ଭାରତୀୟ ସୁରକ୍ଷା ବଳ। ଦକ୍ଷିଣ କାଶ୍ମୀରରେ 4 ଓ କେରନ ସେକ୍ଟରରେ 5 ଆତଙ୍କୀଙ୍କୁ ଏନକାଉଣ୍ଟର। ଜଣେ ଯବାନ ଶହୀଦ, 2 ଗୁରୁତର। ସର୍ଚ୍ଚ ଅପରେସନ ଜାରି।